ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସୁଭାଷ ସିଂ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି କଟକ ମେୟର ସୁଭାଷ ସିଂ। କଟକ ମେୟର ଭାବେ ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁଭାଷ ସିଂ। ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖରୁ ଇସ୍ତଫା ପତ୍ର ପଠାଇଛନ୍ତି ସୁଭାଷ। ଆଜି ଏହାକୁ ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ସୁଭାଷ ସିଂ। ସୁଭାଷ ସିଂ 2 ଏପ୍ରିଲ 2020ରେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ନେଇଥିଲେ। ରାଜ୍ୟସଭା ସାଂସଦ ଭାବେ 2 ବର୍ଷ 20 ଦିନ ପୂରଣ କରିଛନ୍ତି। ଏବେ ସେ କଟକ ମେୟର ଭାବେ ନିର୍ବାଚିତ ହୋଇଛନ୍ତି, ଯାହାଫଳରେ ରାଜ୍ୟସଭା ସାଂସଦ ପଦରୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ସମୀକ୍ଷା କଲେ 5ଟି ସଚିବ, 7 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍। କଟକରେ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଚଣ୍ଡୀ ମନ୍ଦିର ମାଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ମନ୍ଦିର ଉନ୍ନତିମୂଳକ କାମ ନେଇ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ମନ୍ଦିର ସମସ୍ତ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହିତ ମନ୍ଦିର ସ୍ଥିତିବାନ ଅଞ୍ଚଳ ବୁଲି ଦେଖିଛନ୍ତି। ମନ୍ଦିରରେ ଥିବା ସମସ୍ୟା ବିଶେଷ କରିକି ଜଳ ନିଷ୍କାସନ, ପାର୍କିଂ ଏବଂ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5ଟି ସଚିବଙ୍କୁ ଅବଗତ କରାଇଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମ ହାତକୁ ନିଆଯାଇଛି ବୋଲି ଏବଂ ମନ୍ଦିର ଅଧିକ ସୁନ୍ଦର କରିବା ସହିତ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଶେଷ ପଦକ୍ଷେପ ନିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 14 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,701 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ 6, ବଲାଙ୍ଗୀରରୁ 3 ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ପୁରୀ ଏବଂ ଟେଷ୍ଟପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, 24 ପରେ ବଢ଼ିବ ତାତି। ରାଜ୍ୟରେ ଏପ୍ରିଲ 24 ତାରିଖ ପରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 43ରୁ 46 ଡିଗ୍ରୀ ମଧ୍ୟରେ ରହିବା ନେଇ ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ନେଇ ଆଶଙ୍କା କରାଯାଉଛି। ମୁଖ୍ୟତଃ ଉତ୍ତର ପଶ୍ଚିମ ଭାରତ ଏବଂ ତେଲେଙ୍ଗାନାରୁ ଉତ୍ତପ୍ତ ପବନ ପ୍ରଭାବିତ ହେବା ସହିତ ସମୁଦ୍ରକୁ ବାୟୁ ପ୍ରବାହ ବନ୍ଦ କରିବା ଫଳରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। ଏଭଳି ପରିସ୍ଥିତି ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ବା ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମେ 27ରେ ସ୍ଥଗିତ ଥିବା ସ୍ଥାନରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସ୍ଥଗିତ ହୋଇଥିବା ନିର୍ବାଚନ ମେ 27ରେ ହେବ ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ଏପ୍ରିଲ 26ରେ ବିଧିବଦ୍ଧ ଭାବେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 29ରୁ ମେ 2 ପର୍ଯ୍ୟନ୍ତ ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ମେ 4ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ସହିତ 7ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ଦିନ ଧାର୍ଯ୍ୟ ହୋଇଛି। ସେହିପରି ମେ 5ରେ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ମେ 27 ତାରିଖ ସକାଳ 7ଟାରୁ ଅପରାହ୍ନ 1ଟା ଯାଏଁ ଭୋଟ ଗ୍ରହଣ କରାଯିବ। 28ରେ ଭୋଟ ଗଣତି ସହିତ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଝଡ଼ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ପୂର୍ବ ଏବଂ ମଧ୍ୟବର୍ତ୍ତୀ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 12ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ। ଏହିସବୁ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସଚିନ ପାଇଲଟଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। 2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ କଂଗ୍ରେସ ନେତା ସଚିନ ପାଇଲଟ ଦଳର ଅନ୍ତରୀଣ ଅଧ୍ୟକ୍ଷ ତଥା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ବିଭିନ୍ନ ରାଜ୍ୟରେ କଂଗ୍ରେସ ପରାଜିତ ହେଉଥିବା ନେଇ ଏହି ଧାରାକୁ ଭାଙ୍ଗିବାକୁ କିପରି ରାଜସ୍ଥାନରେ ପୁନର୍ବାର ଦଳ କ୍ଷମତାକୁ ଆସିବ ତାହାକୁ ନେଇ ଆଲୋଚନା ହୋଇଥିବା ବେଳେ ସଚିନ କହିଛନ୍ତି। ଦଳରେ ସଚିନଙ୍କ ଭବିଷ୍ୟତ ଭୂମିକା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ସେ ରାଜସ୍ଥାନ କଂଗ୍ରେସ ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରେ ଥିଲେ। 2020ରେ ଦଳର ବିଦ୍ରୋହୀ ପାଇଁ ତାଙ୍କୁ ଉଭୟ ପଦରୁ ହଟାଇବାକୁ ମଧ୍ୟ ପଡ଼ିଥିଲା। ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। ଦେଶରେ ଏବେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗୁଛି। ଏହାରି ଭିତରେ 5ରୁ 12 ବର୍ଷ ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ ନେଇ ସବଜେକ୍ଟ ତଥା ଏକ୍ସପର୍ଟ କମିଟି ପକ୍ଷରୁ ସୁପାରିଶ କରାଯାଇଛି। ପିଲାମାନଙ୍କୁ କର୍ବେଭ୍ୟାକ୍ସ ଟିକା ଦେବା ପାଇଁ ସୁପାରିଶ ମିଳିଛି। ବର୍ତ୍ତମାନ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପିଲାଙ୍କ ସୁରକ୍ଷାକୁ ନେଇ ଅଭିଭାବକ ଚିନ୍ତାରେ ରହିଛନ୍ତି। ଏଭଳି ସ୍ଥିତିରେ 5ରୁ 12 ବର୍ଷ ପିଲାମାନଙ୍କୁ କୋଭିଡ ଦେବା ପାଇଁ ଡିସିଆଇଜିର ଏକ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବୁଲଡୋଜର ଉପରେ ଚଢ଼ିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଦେଶରେ ବୁଲଡୋଜରକୁ ନେଇ ଚର୍ଚ୍ଚା ଜୋରଦାର ଜାରି ରହିଛି। 2 ଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୁଜରାଟର ମୁଖ୍ୟମନ୍ତ୍ରୀ ତଥା ଭୂପେନ୍ଦ୍ର ପଟେଲଙ୍କ ସହିତ ପଞ୍ଚମହଲରେ ଜେସିବି ଫ୍ୟାକ୍ଟ୍ରି ପରିଦର୍ଶନ କରିଥିଲେ। ତେବେ ଫ୍ୟାକ୍ଟ୍ରି ପରିଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ଜନସନ ଏକ ବୁଲଡୋଜର ଉପରେ ଚଢ଼ିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ଜନସନ ସାବରମତୀ ଆଶ୍ରମରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ ପିଲା ଚୋରି ଏବଂ ବିକ୍ରି ଉଦ୍ୟମକୁ ପଣ୍ଡ କରିଛି ପୋଲିସ। ରାଜଧାନୀରେ ପିଲା ଚୋରି ଏବଂ ବିକ୍ରି ଉଦ୍ୟମକୁ ପଣ୍ଡ କରିଛି ପୋଲିସ। ସିସିଟିଭିର ଫୁଟେଜ ଆଧାରରେ ନାବାଳିକାକୁ ଉଦ୍ଧାର କରାଯାଇଛି। 5 ଦିନ ପରେ ମିଳିଛି ନାବାଳିକା। ନାବାଳିକାକୁ ଚୋରି କରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଚାଇ ରଖିଥିଲେ ଅପରାଧୀ। ଏହି ଘଟଣା ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତିରେ ଘଟିଛି। ଗତ ଶନିବାର ଠାରୁ ଶିଖରଚଣ୍ଡୀ ବସ୍ତିରୁ ଜଣେ ନାବାଳିକାଙ୍କ ପତ୍ତା ମଧ୍ୟ ନ ମିଳୁଥିଲା। ଦିନ ମଜୁରିଆ ବାପା ମାଆଙ୍କୁ ବହୁତ ଖୋଜାଖୋଜି ପରେ ଥାନାରେ ମଧ୍ୟ ଏତଲା ଦେଇଥିଲେ। ବାପା ମା ଏତଲା ଦେବା ପରେ ପୋଲିସ ଏହି ଘଟଣାକୁ ପ୍ରଥମେ ହାଲକା ଭାବରେ ନେଇଥିଲା। କିନ୍ତୁ ଅଭିଯୁକ୍ତ ଜଣକ ପିଲାଟିକୁ ନେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୁଲୁଥିବା ବେଳେ ଲୋକମାନେ ମଧ୍ୟ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଛାତ୍ରଙ୍କ ଝୁଲନ୍ତା ମୃତଦେହ ଠାବ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନାର ସାହି ପୋଲିସ ସାହି ନିକଟସ୍ଥ ଏକ ମହୁଲ ଗଛରୁ ଜଣେ କଲେଜ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ଛେଣ୍ଡିପଦା ବାପୁଜୀ ମହାବିଦ୍ୟାଳୟର ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର ତଥା ବିବେକାନନ୍ଦ ସାହୁ ବୋଲି ଜଣାପଡ଼ିଛି। ତେବେ ଛାତ୍ରଙ୍କ ମୃତ୍ୟୁ କୌଣସି ଭାବରେ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଛାତ୍ରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ନୀତି ବୈଠକରେ ଆକାଂକ୍ଷୀ, ଓଡ଼ିଶା ଦେଲା ବିକାଶର ସୂତ୍ର। ଆକାଂକ୍ଷୀ ପ୍ରସଙ୍ଗକୁ ନେଇ କିଛି ଦିନ ହେଲା ସରଗରମ ରହିଛି ରାଜ୍ୟର ରାଜନୀତି। ଏପ୍ରିଲ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଜେପି ଜାତୀୟ ସ୍ତରରେ ସାମାଜିକ ନ୍ୟାୟ ପକ୍ଷ ପାଳନ କରିବା ଅବସରରେ କେନ୍ଦ୍ରୀୟ ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟର ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିଛନ୍ତି। ଏହି କ୍ରମରେ ପ୍ରାୟ 10 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲା ଗସ୍ତ କରି ରାତ୍ରି ଯାପନ କରିଛନ୍ତି ଏବଂ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିଛନ୍ତି। ଏହି ସମୀକ୍ଷାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆପୋଷ ପ୍ରତ୍ୟାପୋଷ। ଏହି କ୍ଷେତ୍ରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଓଡ଼ିଶା ଉପସ୍ଥାପନ କରିଛି ଆକାଂକ୍ଷୀ ବିକାଶର ବାସ୍ତବ ଚିତ୍ର। ପରବର୍ତ୍ତୀ ଖବର, ଇ ସ୍କୁଟରରେ ନିଆଁ ଲାଗିବା ଘଟଣା, କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ। କେନ୍ଦ୍ର ସରକାର ଇ ଯାନ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଇ କାର୍ କିଣିବାକୁ ସବସିଡି ମଧ୍ୟ ଦେଉଛନ୍ତି। ହେଲେ ଏବେ ଇ ଯାନର ନିତିଦିନିଆ ଦୁର୍ଘଟଣା ଖବର ଶୁଣିବାକୁ ମିଳିଛି। ବିଶେଷ କରିକି ଇ ସ୍କୁଟର ଜଳି ଯାଉଥିବା ଖବର ଆସୁଛି। ଏହାରି ଭିତରେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗତ 2 ମାସରେ ଇ ସ୍କୁଟର ଜଳିବା ଘଟଣାଟି ସାମ୍ନାକୁ ଆସିଛି। କିଛି ଲୋକଙ୍କ ଜୀବନ ଯିବା ଏବଂ ଅନ୍ୟାୟ ଏକ ଦୁର୍ଭାଗ୍ୟଜନକ ବୋଲି ଘଟଣା ଯାଞ୍ଚ ପାଇଁ କମିଟି ମଧ୍ୟ ଗଠନ ହେବ। ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତେବେ କମ୍ପାନୀଠାରୁ ମଧ୍ୟ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବର, କାର୍ବୋଭ୍ୟାକ୍ସର ଜରୁରୀ ବ୍ୟବହାର ପାଇଁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଦେଶରେ କରୋନା ମାମଲା ବୃଦ୍ଧି ମଧ୍ୟରେ ସିଏଚଡିର ବିଶେଷଜ୍ଞ କମିଟି 5ରୁ 12 ବର୍ଷର ପିଲାମାନଙ୍କ ଟିକାକରଣ କାର୍ବୋଭ୍ୟାକ୍ସର ବ୍ୟବହାର ପାଇଁ ସୁପାରିଶ କରିଛନ୍ତି। ଏହାପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୂଡ଼ାନ୍ତ ମଞ୍ଜୁରୀ ପୂର୍ବରୁ ଭ୍ୟାକ୍ସିନକୁ ଡିସିଜିଆଇର ଅନୁମତିର ଅପେକ୍ଷା ରହିଛି। ବର୍ତ୍ତମାନ ଏହି ଭ୍ୟାକ୍ସିନ 12ରୁ 14 ବର୍ଷ ପିଲାମାନଙ୍କୁ ଦିଆଯାଉଛି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ସିଏଡିଜିରେ କୋଭିଡ-19 ବିଶେଷଜ୍ଞ କମିଟି ବାୟୋଲୋଜିକାଲ ଇ ଜରୁରୀକାଳୀନ ବ୍ୟବହାର ଆବେଦନ ଉପରେ ବିଚାର ବିମର୍ଶ କରି 5ରୁ 11 ବର୍ଷର ଶିଶୁଙ୍କୁ କାର୍ବୋଭ୍ୟାକ୍ସକୁ ମଧ୍ୟ ମଞ୍ଜୁରୀ ଦେବାକୁ ସୁପାରିଶ କରିଥିଲେ। ପରବର୍ତ୍ତୀ ଖବର, ମାରିଓପୋଲ ଦଖଲ କଲା ରୁଷ। ମାରିଓପୋଲ ଦଖଲ କରିଛି ରୁଷ ସେନା। ଏପ୍ରିଲ 21 ତାରିଖ ଦିନ ଗୁରୁବାର ଏହାର ସୂଚନା ଦେଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମାରିଓପୋଲ ସଫଳତା ପୂର୍ବକ ୟୁକ୍ରେନ ଦଖଲରୁ ହଟିଛି ବୋଲି ପୁଟିନ କହିଛନ୍ତି। ଅନ୍ୟପଟେ ୟୁକ୍ରେନର ଶେଷ ଗଡ଼ ଅଜୋଭଷ୍ଟାଲ ଷ୍ଟିଲ୍ ମିଲ୍କୁ ଦଖଲ କରିବାକୁ ପୁଟିନ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେଠାରେ ଆକ୍ରମଣ ନ କରି ପୁରା ସହରକୁ ପୁରା ଘେରାବନ୍ଦୀ କରି ରଖିବାକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଏ ଅଞ୍ଚଳରୁ କେହି ଖସି ନ ଯାଆନ୍ତି କି କୌଣସି ହେଲିକପ୍ଟର ନ ଉଡ଼େ, ସେଥିପ୍ରତି ଉଡ଼ାଣ ଭରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ରିଭାଇଭାଲ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପ୍ରଶାନ୍ତ କିଶୋର। ଦେଶର ସର୍ବପ୍ରାଚୀନ ରାଜନୈତିକ ଦଳ କଂଗ୍ରେସ ଏବେ ତାର ଅନ୍ତିମ ଦାରୁଣ ସମୟ ଦେଇ ଗତି କରୁଛି। 2014 ଲୋକସଭା ନିର୍ବାଚନ ପରାଜୟ ପରେ ଦଳର ପ୍ରଦର୍ଶନ ଲଗାତାର ନିମ୍ନଗାମୀ ହେବାରେ ଲାଗୁଛି। ଏହିସବୁ ଆହ୍ୱାନର ମୁକାବିଲା ଲାଗି କଂଗ୍ରେସ ଏବେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସହିତ ହାତ ମିଳାଇଛନ୍ତି। କୁହାଯାଉଛି, ପ୍ରଶାନ୍ତ କିଶୋର କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଅନେକ ବଡ଼ ନେତାଙ୍କ ସହିତ ବୈଠକ ମଧ୍ୟ କରିସାରିଛନ୍ତି। ଏହି କ୍ରମରେ ପ୍ରଶାନ୍ତ କିଶୋର ନିକଟରେ ଏକ ପ୍ରେଜେଣ୍ଟେସନ ମଧ୍ୟ ଦେଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.